ନିମ୍ନମାନର ପୋକ ଥିବା ଲଡୁ, ଛତୁଆ ବଣ୍ଟନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଖାଇଲେ ହିତାଧିକାରୀ। କୋମଳମତି ଶିଶୁ ଓ ମହିଳାଙ୍କ ଜୀବନ ସହ ଚାଲିଛି ଖେଳ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକରେ ଗର୍ଭବତୀ ମହିଳା ଓ କୋମଳମତି ଶିଶୁମାନଙ୍କୁ ଦିଆଯାଉଥିବା ପୁଷ୍ଟିକର ଛତୁଆ ବଣ୍ଟନରେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ସମସ୍ୟାର କୌଣସି ସମାଧାନ ନକରି ପ୍ରଶାସନ ଓ ସରକାର ନୀରବ ରହିବା ଚର୍ଚ୍ଚାର ବିଷୟ ପାଲଟିଛି। ସବିଶେଷ ଖବରରୁ ପ୍ରକାଶ ଯେ, ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକଠାରେ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଅଧୀନରେ ଛତୁଆ ବଣ୍ଟନ ନିମନ୍ତେ ଗୋଟିଏ ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା କରିଛନ୍ତି। ମୋଟ 313 ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟିଏ ମାତ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ବଣ୍ଟନ କରୁଛନ୍ତି। ଗର୍ଭବତୀ, ପ୍ରସୂତି ଓ ଅପପୁଷ୍ଟିକର ଶିକାର ହୋଇଥିବା ମହିଳା ଏବଂ ଶିଶୁମାନଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ ସରକାର ଛତୁଆ, ଲଡୁ, ମୁଢ଼ି ଆଦି ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ କ୍ରମାଗତ ବଣ୍ଟନ ବ୍ୟବସ୍ଥା ଓ ନିମ୍ନମାନର ପୋକ ଥିବା ଲଡୁ ଓ ଖରାପ ମୁଢ଼ିକୁ ନେଇ ଆଜି ରାଇଘରରେ ଜଣେ ହିତାଧିକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଖାଇଛନ୍ତି। ବାରମ୍ବାର ହିତାଧିକାରୀ ଓ ଲୋକପ୍ରତିନିଧି ଅଭିଯୋଗ କରି ଆସୁଥିବା ବେଳେ ଅଭିଯୋଗ ଉପରେ କୌଣସି ତଦନ୍ତ ହେଉନାହିଁ। ପ୍ରକାଶ ଥାଉ କି, 6 ମାସ ତଳେ ପ୍ରମାଣ ସହ ପୋକ ହୋଇଥିବା ଛତୁଆ ଓ ଲଡୁ ବଣ୍ଟନ ତଥ୍ୟ ଦେବା ପରେ ମଧ୍ୟ ତଦନ୍ତ ନ କରିବା ଘଟଣା ଉପରେ ଅସନ୍ତୋଷ ପ୍ରକାଶ କରି ଅଭିଯୋଗ କରିଛନ୍ତି। ବ୍ଲକରେ ସଠିକ ସମୟରେ ବଣ୍ଟନ ନ ହେବା ସହ ସଲାସୁତୁରା ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ବିନା ଟେଣ୍ଡରରେ ବର୍ଷ ବର୍ଷ ଧରି ଗୋଟିଏ ଆଦର୍ଶ ସ୍ୱୟଂ ସହାୟକ ଯୋଗାଣକାରୀ ସଂସ୍ଥାକୁ ବଣ୍ଟନ ଅନୁମତି ଦେବା ପଛରେ ଅନେକ ଗୁମର ରହିଥିବା ଚର୍ଚ୍ଚା ଜୋର ଧରିଛି। ଯେଉଁ ଲକ୍ଷ୍ୟ ନେଇ ସରକାର ଛତୁଆ ବଣ୍ଟନ କରୁଛନ୍ତି, ଉପଯୁକ୍ତ ଖାଦ୍ୟ ପ୍ରସ୍ତୁତ ଓ ତଦାରଖ ନ ହେବା ଯୋଗୁଁ ଶିଶୁ ଓ ମହିଳାମାନଙ୍କ ମଧ୍ୟରେ ଅପପୁଷ୍ଟିକର ବଢ଼ି ଚାଲିଛି। ଅପରପକ୍ଷରେ ରାଇଘର ବ୍ଲକଠାରେ ଗୋଟିଏ ମାତ୍ର ଯୋଗାଣକାରୀ ସଂସ୍ଥା ରହିଥିବା ବେଳେ 313 କେନ୍ଦ୍ରକୁ ଯୋଗାଣ କରିବା ମଧ୍ୟ ନାନା ସମସ୍ୟା ଦେଖାଦେଉଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି।
ଆଜି ମୋ ପାଖେ ଜଣେ ହିତାଧିକାରୀ, ତାଙ୍କ ବୋହୂ ଆଫ୍ଟର ଡେଲିଭରି ତାଙ୍କୁ ଯେଉଁ ଛତୁଆ ଆଉ ସେ ଇଏ ଲଡୁ, ଆମର ବାଦାମ ଲଡୁ, ବାଦାମ ଆଉ ରାଶି ଲଡୁ, ଏଭଳିଆ ମୁଢ଼ି, ଏଇ ତିନିଟା ଜିନିଷର ସାମ୍ପଲ୍ ନେଇକି ଆସିଥିଲେ ତାଙ୍କ ଘରୁ। ଅଭିଯୋଗ କରିଛନ୍ତି ଯେ ସେଥିରୁ ତାଙ୍କର ବହୁତ ହି ମାନେ ଖରାପ କ୍ୱାଲିଟିର ମୁଢ଼ି ବି ବହୁତ ହି ଖରାପ କ୍ୱାଲିଟିର, ଆଉ ଖଜୁରୀ ଯେଉଁ ଥିଲା, ଖଜୁରୀ ପ୍ୟାକେଟ୍, ସେଇଟା ବି ବହୁତ ଖରାପ, ତା ଭିତରେ କିଛି ମାନେ ଫରେନ୍ ପାର୍ଟିକଲ୍ ସବୁ ଥିଲା। ଏଇସବୁ ଅଭିଯୋଗ ନେଇକି ଆସିଥିଲେ ଅଫିସକୁ। ଅଭିଯୋଗ ଯେତେବେଳେ ଶୁଣା ଯାଇଥିଲା, ସେତେବେଳେ ସେ କନସର୍ନ ଛତୁଆ ସେଣ୍ଟର ବାଲା ଯିଏ ପ୍ରିପାରେସନ୍ କରୁଛନ୍ତି ବା ଯିଏ ଟେଣ୍ଡର ନେଇଛନ୍ତି, ତାଙ୍କୁ ବି ଡକା ହେଇଥିଲା। ପ୍ଲସ୍ ସେ ଅଙ୍ଗନବାଡ଼ି ଯେଉଁ ସେଣ୍ଟରରୁ ସେ ଅଭିଯୋଗ ଯିଏ କରିଛନ୍ତି, ସେ ଯେଉଁଠୁ ରିସିଭ୍ କରିଥିଲେ ତାଙ୍କ ବୋହୂ, ତାଙ୍କୁ ବି ଡକାଯାଇଥିଲା। ତ ସେଇଠୁ ଯେତେବେଳେ ଦେଖିଲୁ, ସେ ଅଙ୍ଗନବାଡ଼ିକୁ ବି ଆମେ କ୍ୱେଶ୍ଚନ୍ କରିଥିଲୁ, ତାଙ୍କ ସେଣ୍ଟରକୁ ବି ଯାଇଥିଲୁ, ପ୍ଲସ୍ ସେ ଛତୁଆ ସେଣ୍ଟର ତାଙ୍କୁ ବି ଧରିକି ଯାଇଥିଲୁ। ସେଇଠି ଯେଉଁ ଅଛି, ସେ କିଛିଟା ପ୍ୟାକେଟ୍ ଥିଲା, ସେଇଠୁ ଜଣାପଡ଼ିଥିଲା ଯେ ସେଇ ଯେଉଁ ପ୍ୟାକେଟ୍ ଥିଲା, ସେଇଥିରେ ପ୍ୟାକେଟ୍ରେ ସେମିତି କିଛି ବାହାରିଲାନି। କିନ୍ତୁ ସିଏ ମାନିଛନ୍ତି, ଆମର ଛତୁଆ ସେଣ୍ଟର ବାଲା ମାନିଛନ୍ତି ଯେ ସେଇ ପ୍ୟାକେଟ୍ଟା ତାଙ୍କର, କିନ୍ତୁ ସେଇ ପ୍ୟାକେଟ୍ଟା କରେଣ୍ଟ ମନ୍ଥର ନାହିଁ, ପ୍ରିଭିୟସ୍ ମନ୍ଥର ହେଇଥିବ ବୋଲି ସିଏ ତାଙ୍କର ବୟାନରେ କହୁଛନ୍ତି। କିନ୍ତୁ ଜିନିଷ ହେଲା, ମେନ୍ ଜିନିଷ, ଆଜ୍ ବ୍ଲକ୍ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଗୋଟେ ଜିନିଷ କହିବା, ମାନେ ମୁଁ ମୋ ଆଡ଼ୁ କହିବାକୁ ଚାହୁଁଛି ଯେ ଜିନିଷ ଛତୁଆ ହେଉ କି ସେ ଏନିଥିଙ୍ଗ ଯେଉଁଟାକି ଆମେ ଭଲନେରେବୁଲ୍ ପିଲାଙ୍କୁ ଦିଆହେଉଛି, ଯେଉଁଟାକି ଆମର ପ୍ରେଗନେଣ୍ଟ ଲେଡ଼ିଙ୍କୁ ଦିଆହେଉଛି, ଛୋଟ ଛୁଆଙ୍କୁ ଦିଆହେଉଛି, ଗର୍ଭବତୀ ମହିଳା ଏମାନଙ୍କୁ ଦିଆହେଉଛି, ତାଙ୍କ ସହିତ ଖାଦ୍ୟର କୌଣସି ବି କମ୍ପ୍ରମାଇଜ୍ ନ ହେଉ, ଜିନିଷଟା ଭଲ କ୍ୱାଲିଟି ହିଁ ରହୁ। ସେ ମୁଢ଼ି ଯେଉଁ ଦେଖେଇଥିଲେ, ସେ ମୁଢ଼ି ବହୁତ ହି ଖରାପ କ୍ୱାଲିଟି ଥିଲା। ସେ ନିଜେ ବି କହୁଛନ୍ତି ସେ ମୁଢ଼ିଟା ଆମର, କିନ୍ତୁ ସେ ମୁଢ଼ିଟା ଏଇ ମନ୍ଥର ନୁହଁ ମ୍ୟାଡ଼ାମ୍, ସେଇଟା ପୁରୁଣା ମାସର। ତ ସେଇଟା ଚେକ୍ କରିବା ପାଇଁ ବି ଆମେ ସେଇ ଅଙ୍ଗନବାଡ଼ି ସେଣ୍ଟରରେ ଯାହା ତା ପାଖେ ବଳିଥିଲା, ସେଇଟା ଆମେ ଚେକ୍ କରିବା ପାଇଲୁ, କିନ୍ତୁ ସେ ମୁଢ଼ି ସହିତ ଏଇ ମୁଢ଼ି ମ୍ୟାଚ୍ ନାଇଁ, ତାକୁ ଗତ ମାସରେ ବି, ଗତ ମାସରେ ମୁଁ ଗୋଟେ ସୋକଜ୍ ଦେଇଛି, ପ୍ଲସ୍ କଲେକ୍ଟରକୁ ବି ଲେଖିକି ବି ଦେଇଛି।
କରାଯିବନି।
ପ୍ଲସ୍ ଏଇ ମାସର ଯେଉଁ ଅଭିଯୋଗ ଆସିଛି, ଏଇ ଅଭିଯୋଗ ଉପରେ ବି ଆମେ ତାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଇନକ୍ୱାରି କରିକି ତାକୁ ବି ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ପଠେଇଦେବୁ। ସେଠୁ ଯାହା ବି ଆକ୍ସନ୍ ହେବ, ସେ ଆକ୍ସନ୍ଟା ଆମେ ନେବା ପାଇଁକା ଆମ ଇନଷ୍ଟ୍ରକ୍ସନ୍ରେ ଆକ୍ସନ୍ ନିଆଯିବ।
ସେ ବିଷୟରେ କ'ଣ କହିବେ?
ଠିକ୍ ଅଛି, ଯେହେତୁ ଏଇଟା ତ ପ୍ରିଭିୟସଲି ଏଇ ଲୋକଟାକୁ ଏଇ ଲୋକ ପାଇଛନ୍ତି ଆଗରୁ, ଏଇଟା ତ ଆମର କଣ୍ଟ୍ରୋଲରେ ନାହିଁ। ଯଦି ସେମିତି କିଛି ଅଛି, ଆମ ଦ୍ୱାରା ଯଦି କିଛି ହେଇପାରିବ, ଆମେ ଉପରେ ଏଇଟା ଇନଫର୍ମ କରିଦେବୁ କି ମେ ବି ଆଉ ଗୋଟେ ଦୁଇଟା SHG ଯଦି ଥିବେ ବ୍ଲକରେ, ତାହେଲେ ମେ ବି।
କ୍ୱାଲିଟିଟା ଇମ୍ପ୍ରୁଭ୍ ହେଇପାରିବ। ସେ ଯେଉଁ ମଝିରେ ମଝିରେ ଆଡଲ୍ଟରେଟ୍ ବା କଣ୍ଟାମିନେଟେଡ୍ ବୋଲି ଯେଉଁ ଆସୁଛି ଅଭିଯୋଗ, ସେ ଅଭିଯୋଗ ବି କମିଯାଇପାରେ ଆଉ ଲୋକଙ୍କୁ ଭଲ ଖାଦ୍ୟ, ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ ଭଲ ଖାଦ୍ୟ ମିଳିପାରିବ।
ମ୍ୟାଡ଼ାମ୍ ଆସିଥିଲେ, ଜଣେ ବେନିଫିସିଆରୀ ଯାଇଥିଲେ କ'ଣ ଚଣା ଆଉ ଖଜୁରୀ ନେଇକିନା ତାଙ୍କର ପୋକ ହେଇଛି ବୋଲିକିନା। ହେଲେ ମୋତେ ଏଇ ମାସରେ ଦିଆହେଇଛି ଫାଷ୍ଟ ୱିକ୍ରେ। ଆଗରୁ ପ୍ରତି ମାସରେ ପୂର୍ବରୁ ଦିଅନ୍ତି, 27 28 ତାରିଖରେ ପଳେଇ ଆସେ ଖାଦ୍ୟ। ହେଲେ ଏଇ ମାସରେ ଲେଟ୍ରେ ଦେଲେ, ତଥାପି ଫାଷ୍ଟ ୱିକ୍ରେ 2-3 ତାରିଖରେ ଦେଇଛନ୍ତି। ହେଲେ ତାଙ୍କୁ ମୁଁ ଏଇ ବୁଧବାର, ଫାଷ୍ଟ ବୁଧବାର ତାଙ୍କୁ ଦେଇଥିଲି।
କିଏ ଦେଉଛନ୍ତି?
ତା ଦେହରେ ପୋକ ବାହାରିଛି ବୋଲିକି ସେଇଟା ଆଣି କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ
କିଏ ଦେଉଛି ଏଇଟା?
ଆଜ୍ଞା?
କିଏ ଦେଉଛନ୍ତି?
ନିତେଶ।
କେଉଁ SHG ଗ୍ରୁପଟା? ଆଦର୍ଶ।
ଆଦର୍ଶ ଆସିଛି।
ଆଦର୍ଶ ନା?
ଆଦର୍ଶ ଆସିଛି। କମ୍ପ୍ଲେନ୍ ତ ହେଇନି, ଏଇ ମାସଟା କମ୍ପ୍ଲେନ୍ ହେଲା ଆଉ।
ନାଇଁ, ଆପଣଙ୍କ ଯେଉଁ ପାଉଛନ୍ତି।
ଲଡୁରେ କମ୍ପ୍ଲେନ୍ ହେଉଛି, ଲଡୁ ପୁରା ଲାଗିଯାଉଛି, ଖାଇପାରୁନାହାନ୍ତି ସେମାନେ। ପୁରା ଲଡୁ ପୁରା ମେନ୍ଦା ହେଇକିନା ଗୋଟେ ଜାଗାରେ ରହିଯାଉଛି। ପୋକ ବହୁତ ଦିନ ତଳେ ବାହାରିଥିଲା।
ବାହାରୁଛି ନାକି?
ହଁ।
ଏ ବିଷୟରେ ଜଣେଇଥିଲେ କି କାହାକୁ?
ନାଇଁ, ମୁଁ ଆଉ ମୁଁ ହେଲି ୱାର୍କର, ମୁଁ ତା ଅଫିସରେ ଯାଇ କହିପାରିବି ନା, କମ୍ପ୍ଲେନ୍ଟା ଦେଇପାରିବିନି। ମୁଁ ବେନିଫିସିଆରୀ କହିଥିଲି, ତମକୁ ଦିଆହେଉଛି, ତମ ପାଖରେ ବାହାରିଲା, ତମେ ଯାଇ ଅଫିସରେ କମ୍ପ୍ଲେନ୍ କରିପାରିବ ଯେ ଏମିତି କାହିଁକି ଦିଆହେଉଛି ବୋଲିକିନା।
ଯେଉଁଟା ପୋକ ଲାଗିଥିବ, ବେନିଫିସିଆରୀ ତ ନେଇ ଖାଉନଥିବେ ସେଇଟା?
ନା, ଆଉ କୋଉଠି ଖାଉଛନ୍ତି ସେମାନେ? ଯାହାକୁ ଦିଆହେଲା, ପୋକ ବାହାରିଲେ ତ ଘୃଣା ଆସିବ ନା, ସେଇଟା ଫିଙ୍ଗି ଦଉଛନ୍ତି।
ତ ମା ମାନଙ୍କ ଏ ବିଷୟରେ ପଚାରିଛନ୍ତି କେବେ ଯେ ନେଇକି ଖାଉଛନ୍ତି କି ନାହିଁ?
ମା ମାନଙ୍କୁ ପଚାରିଛି, ପୋକ ଦିଦି, ପୋକ ବାହାରିଲେ ଆମେ କେମିତି ଖାଇବୁ? ହେଲେ ତମେ ତ ଏଇଟା ଦେଇଛ। ମୁଁ କହିଲି ଆମେ କ'ଣ ଦେବୁ? ଯାହା ଦେଲେ, ସେମାନେ ଯାହା ଦେଲେ ଆମେ ସେଇଟା ଦେଇଦେଲୁ। ଆମେ ବନେଇକିନା ଦେଇଥାନ୍ତୁ, ପିଲାଙ୍କୁ ଭାତ ତରକାରୀ ଦଉଛୁ, ତମେ ଆସି ଦେଖ କେମିତି ଦଉଛୁ। ସେଇଟା ଯଦି କ'ଣ ଅସୁବିଧା ହେଲା ଆମକୁ କହିଲେ ଆମେ ସେଇଟା ମାନି ନେବୁ। କିନ୍ତୁ ସେମାନେ ତ ଦେଲେ ନା, ଯାହା ଦେଲେ ଆମେ ସେଇଟା ଦେଇଦେଲୁ।
ନାଇଁ, ତାଙ୍କେ କହୁଛନ୍ତି ଦିଦି ରଖିକି ପୁରୁଣା ଷ୍ଟକ୍ ଦେଉଥିବେ।
ନା, ଏଇଟା ହେଲା ଗର୍ଭବତୀ ପ୍ରସୂତିମାନଙ୍କୁ ଦିଆହେଉଛି। ସେଣ୍ଟର କେଟା 10ଟା ଗର୍ଭବତୀ, 5ଟା ଗର୍ଭବତୀ କି 4ଟା ପ୍ରସୂତି, 10-15 ଭିତରେ ଏଇଟା ବେନିଫିସିଆରୀ। 10-15 ଭିତରେ ଆସିଲେ ସେମାନେ ତ ଆଜିକାଲି ଲୋକମାନେ ତ ଗୋଟେ ଜିନିଷ ଆସିଲା ମାନେ ଧାଇଁ ଆସୁଛନ୍ତି, ଦିଦି ଏଇଟା ମିଳୁଛି, ସେଇଟା ମିଳୁଛି, ଦିଅ ବୋଲିକିନା। ଆଉ ସେଇଟା କେଉଁଠି ରହିବ? ଅନ୍ୟ ଜିନିଷ ହେଇଛି ହଁ ରହିଯାଇପାରେ ଗୋଟେ ଦୁଇଟା। ଛତୁଆ ହେଲା ବେନିଫିସିଆରୀ ଅଧିକ ଅଧିକ ପିଲାମାନଙ୍କର ଯେଉଁ 6 ମାସରୁ 3 ବର୍ଷ ପିଲାମାନେ ଅଛନ୍ତି, ସେଇଟା ଅଧିକ ହେଲେ କାଳେ କିଏ କେଉଁଠି ଗାଁ ଗଣ୍ଡା ଯାଇଥିବ ଯଦି ଗୋଟେ ଦୁଇ ପ୍ୟାକେଟ୍ ବଞ୍ଚିପାରେ, ସେଇଟା ରହିପାରେ, କିନ୍ତୁ ଏଇଟା ରହୁନାହିଁ।
ଠିକ୍।